13ଟି ଟିମ୍ ସାରା ଭାରତର 13ଟି ଜାଗାରେ ଚଢ଼ଉ କରାଗଲା। କିନ୍ତୁ ଏଇଟା ଚଢ଼ଉ କରାଗଲା ଏବଂ ଆଜି ପର୍ଯ୍ୟନ୍ତ ଯେତିକି କଥା ଆସିଲାଣି, ମତେ ଲାଗୁଛି ଆହୁରି ଆସିବ। ଏଇଟା କିଛି କମ ବଡ଼ ରିଭେଲେସନ ନୁହେଁ। ତେଣୁ ଏଇଟା ଓଡ଼ିଶା ସରକାରଙ୍କ ଭିଜିଲାନ୍ସ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ମୁଁ ୟା ସହିତ କହିବାକୁ ଚାହିଁବି ଯେ ଏଇଭଳିଆ ବଡ଼ ମାଛ ଆଉ କୋଉ କୋଉ ବିଭାଗରେ ଅଛନ୍ତି ବା ବର୍ତ୍ତମାନ ସୁଦ୍ଧା ଲୁଚିକି ଅଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଯଦି ସେମାନେ ଉତ୍ତରଦାୟିତ୍ୱ କଥା କହୁଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି, ସରକାର ମଧ୍ୟ ଏ ଦିଗରେ ତତ୍ପର ହେବାକୁ ପଡ଼ିବ। କାରଣ ଏଇ ଗୋଟିଏ ଗୋଟେ ମାଛ, ଗୋଟିଏ ଗୋଟେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି କେମିତି ଗୋଟେ ଡିପାର୍ଟମେଣ୍ଟକୁ ଖୋଳ କରିଦିଅନ୍ତି, ତାର ଇଏ ହେଉଛି ନଜିର। ତେଣୁ ସେଇମାନଙ୍କୁ ଯଦି ବାହାର କରା ନଯିବ, ଆମେ ଗୋଟେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ଲୋକଙ୍କୁ ଦେଇପାରିବା ନାହିଁ। ଏ କଥା ଓଡ଼ିଶା ସରକାରଙ୍କୁ ନେବାକୁ ପଡ଼ିବ ଦାୟିତ୍ୱ।
ମୁଁ ଜାଣିବା ପାଇଁ ଚାହିଁବି, ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆପଣ କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି? 150 ଜଣ କର୍ମଚାରୀ ଲାଗିକି କେତେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କର ପର୍ଦ୍ଦାଫାଶ କଲେ, ଆପଣ ଧନ୍ୟବାଦ ଦେବେ କି ନାହିଁ ଓଡ଼ିଶା
ନିହାତି ନିହାତି ଭାବରେ ସେ ଅଫିସରମାନଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ଏତେ ଏତେ ଜାଗା ବୁଲି ସେମାନଙ୍କର ନିଜସ୍ୱ ରିଲେଟିଭ କୋଉ ଜାଗାରେ ତାଙ୍କର ପଇସା ସବୁ ଇନଭେଷ୍ଟମେଣ୍ଟ ଅଛି ହେଇଛି ଜାଣିବାର ଯୋଉ ଯୋଜନା କଲେ ଏବଂ ଧରା ପକେଇଲେ, ସ୍ୱାଭାବିକ ଭାବରେ ସେ ଅଫିସରମାନଙ୍କର ତ୍ୟାଗ ତପସ୍ୟାକୁ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ କେବଳ ଜଣେ ଲୋକ ନୁହେଁ, ସବୁ ବିଭାଗରେ ଏ ରକମର ବଡ଼ ମାଛ ସବୁ ପାଣି ଭିତରେ ପହଁରିକି ଅଛନ୍ତି। ଆପଣ ଯେତେ ଭୁବନେଶ୍ୱରରେ ଆପଣ ଖାଲି ଦେଖିଦିଅନ୍ତୁ ନା, କୋଉ କୋଉ ବଡ଼ ବଡ଼ ଘର ହେଇଛି, କାହାର କାହାର ଘର ହେଇଛି, କାହାର ଶଳାଶାଳୀ ନାଁରେ କରିଛନ୍ତି ନା ନିଜ ନାଁରେ କରିଛନ୍ତି ନା କୋଉ ପିଅନର ନାଁରେ କରିଛନ୍ତି, ସେ ସବୁ ତନଖି ହେବାର ଆବଶ୍ୟକତା ଅଛି।
ସବୁ ତନିଖି ହେବାର ଆବଶ୍ୟକତା ଅଛି। ଲାଷ୍ଟ କମେଣ୍ଟ ଗୌତମ ବାବୁ।
ଦେଖନ୍ତୁ, ମୁଁ ବି ପ୍ରଦୋଷ ବାବୁଙ୍କ ସହିତ ଏକମତ ଅଛି। ସେ ଦୀର୍ଘ ଭାଷା ଭାବରେ ମଧ୍ୟ ସେ ଗୋଟେ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି। ଓଡ଼ିଶାରେ ଆପଣ ଦେଖନ୍ତୁ, ଏଇଟା ଓଡ଼ିଶାର ଫେନୋମେନନ୍, ଏଇଟା ଗୋଟେ କମନ ଫେନୋମେନନ୍ ହେଇଗଲାଣି ଦେଶରେ। ଆପଣ ଯେତେବେଳେ ଆପଣ ନୀରବ ମୋଦି କଥା କୁହନ୍ତୁ, ରାହୁଲ ଚୋକସି କଥା କୁହନ୍ତୁ, ଯେଉଁମାନେ କି କୋଟି କୋଟି ଟଙ୍କାର ଠକେଇ କରିକି ଦେଶ